ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ଧବଳେଶ୍ୱରଙ୍କ ପୀଠ। ଭୋଳାବାବାଙ୍କୁ ଦର୍ଶନ ପାଇଁ ଭକ୍ତଙ୍କର ଗହଳି ଲାଗିଛି। ହବିଷ୍ୟାଳୀଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଧବଳେଶ୍ୱରଙ୍କ ପୀଠରୁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ଞାନରଞ୍ଜନ, କାର୍ତ୍ତିକ ମାସର ସୋମବାର ଆଜି ଧବଳେଶ୍ୱରଙ୍କ ପୀଠରେ ଭକ୍ତଙ୍କର ଭିଡ଼ କେମିତି ଦେଖୁଛନ୍ତି ଏବଂ କ'ଣ ସବୁ ବ୍ୟାପକ ପ୍ରସ୍ତୁତି?
ହଁ ମୁକେଶ, ଦେଖନ୍ତୁ, ଧବଳେଶ୍ୱର ପୀଠ ଏବେ ଚଳଚଞ୍ଚଳ ହୋଇଉଠିଛି। କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ତେବେ ଧବଳେଶ୍ୱର ପୀଠରେ ଯୋଉ ଚଳଚଞ୍ଚଳ ହୋଇଉଠିଛି, ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ, ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଭୋର 4ଟାରେ ପହଡ଼ ଖୋଲାଯାଇ ବାବାଙ୍କର ନୀତିକାନ୍ତି ଶେଷ କରାଯାଇ ସାଧାରଣରେ ଦର୍ଶନ ଦେଇଥିଲେ ବାବା ଧବଳେଶ୍ୱର। ତେବେ ଓଡ଼ିଶାର କୋଣ ଅନୁକୋଣରୁ ଯୋଉ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ, ତେବେ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ତାହା ନେଇ ପୋଲିସ ପ୍ରଶାସନ ଏବଂ ପୂଜକ ସମିତି ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ପୋଲିସ ଚାରି ଜଣ ପୋଲିସ ଅଫିସର ଏବଂ ଗୋଟେ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ପୂଜକ ସମିତି ତରଫରୁ ନୀତିକାନ୍ତି କରାଯାଇ ବାବାଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଯୋଉ ଦର୍ଶନ କରୁଛନ୍ତି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ତେବେ କହିବା ହଜାର ହଜାର ଶ୍ରଦ୍ଧାଳୁ ଏବେ ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। ତେବେ ବାବାଙ୍କର ଯୋଉ ନୀତିକାନ୍ତି ରହିଥିଲା ଏବଂ କାର୍ତ୍ତିକ ମାସରେ ଯୋଉ ସୋମବାର ରହିଛି, ସେ ସୋମବାରରେ ବାବାଙ୍କ ପାଖରେ ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ ବୋଲି ଯୋଉ ବିଶ୍ୱାସ ରହିଛି, ବାବା କଳା ବଳଦକୁ ଧଳା କରିଥିଲେ। ତେବେ ସେଇ ବିଶ୍ୱାସ, ଯୋଉ ବିଶ୍ୱାସ ରହିଛି ବାବାଙ୍କ ଉପରେ, ବାବା
କାର୍ତ୍ତିକ ସୋମବାରରେ ମହାଦେବଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ମଧ୍ୟ ବିଶ୍ୱାସ ରହିଛି, ଆଉ ସେଥିପାଇଁ ଆଜି ସେଠି ଭକ୍ତଙ୍କର ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।